ବୁଝିପାରିଲ ନା?
ଫୁରୁ ଫୁରୁ ଶୁଭୁଛି।
ଏଇଆଡୁ କୁଆଡେ କଣ ଆସୁଛି, ମାରି ଟ୍ରକଟା ପଡି।
କ୍ୟାମେରାରେ ତମେ ରେକର୍ଡ କରୁଛ ନା ଠିକରେ ଲିଭିଲା ଟାଇମରେ?
ଯଦି ବି ଏଠି କିଏ ଅଛ,
ଲାଇଭ୍ ଏଇଠି ରଖ, କଣ ପାଇଁ ନା ଲୋକ ଭାବିବେ ସେ ଏମିତି କରୁଛନ୍ତି।
ଆମେ ଆମେ ଜାଣି ସାରିଲୁଣି ତମେ ଏଠି ଅଛ ବୋଲି।
ପୁରା ଲାଇଭ୍ ଚଲୁଅ, ରୁହ।
ଆମେ ଜାଣି ସାରିଲୁଣି ତମେ ଏଠି ଅଛ ବୋଲିକି।
ରୁହ, ଆଉ ଥରେ ରୁହ, ଆଉ ଥରେ ବସିବା।
ତଥାପି ଆଉ ଥରେ ଆମକୁ ସିଗ୍ନାଲ ଦିଅ, ଆମେ ତମେ ଏଠି ଅଛ ବୋଲି ଆମେ ଜାଣିବୁ। ଏଇ ମହମବତୀ ଲିଭେଇକି ଦେଖ।
ଭାଇ, ଯଦି ବି କେହି ଅଛ, ଆଉ ଥରେ ଆମ ମହମବତୀ ଲିଭାଅ, ଆଉ ଆମେ କିଛି କରିବୁନୁ, ବାକି ପଳେଇମୁ ଆମେ।
ଆମେ ଜାଣି ସାରିଲୁଣି ତମେ ଏଠି ଅଛ ବୋଲି।
ଏ ଲିଭିବ, ଲିଭିବ, ଆମେ ଜାଣି ସାରିଲୁଣୁ। ଦେଖୁଥିବେ ଚାରିଟା ଯାକ କୋଉଭଳିଆ ଜଳୁଛି, ସେ ଗୋଟେ କେମିତି ଜଳୁଛି।
ଲିଭି ସାରିଲାଣି ଫାଷ୍ଟ ଟାଇମ୍ କଥା।
ଗୋଟେ ଥର ଲିଭି ସାରିଲାଣି।
ଭାଇ ଦେଖ।
ସେଟା ରେକର୍ଡ ହେଇନି ବୋଲି ତମକୁ କ୍ଲିୟର କରିବା ପାଇଁ ଆମେ କେବଳ ଏଟା ଆଉ ଥରେ ଦେଖଉଛୁ।
ମୋ ହାତ ଦେଖ।
କଣ ପାଇଁ ନା ଆମର ଲିଭି ସାରିଲାଣି, ଆମେ ଜାଣି ସାରିଲୁଣୁ।
ମୋ ହାତ ଦେଖ। କାଇଁ?
ଭାଇ ସେ
ହେଇ।
ଇଏ କଣ?
ହେଇ।
ଲିଭିଗଲା।
ଭାଇ, ଏକାଥରେ ତିନି।
ଏକାଥରେ ଏପଟ ତିନି।
ରୁହ ରୁହ ରୁହ, ଆଉ ଏ ଲିଭେଇ ଦିଅ, ସବୁ ଲିଭେଇ ଦିଅ, ଲିଭେଇ ଦିଅ।
ଏଇଟା ପକେଇ ଦିଅ ଏଠୁ।
ରୁହ, ଆଉ ଜାଳିବାନି, ତାକୁ ରଖ ଗୋଟେ ସାଇଡରେ, ଯେତିକି ହେଲା ସବୁ। ବାକି ସେଇ ମଶାଣି ଆଡେ ମତେ ବି ଡାଉଟ ହଉଛି, ସେଇ ମଶାଣି
ମୋର ଆଗେ
ଏ ଟ୍ରଚ ଦିଅ, ଟ୍ରଚ ଦିଅ, ଟ୍ରଚ ମାର।
ରୁହ।
ଏ ନେ ମାଚିସଟା ତା ପାଖରେ ରଖ।
ଏଇ ସବୁ ଜିନିଷ ଆଗେ ବ୍ୟାଗଟା ଏଇଠି ରଖିକି ଆସିଲ।
ଭାଇ, ଏମିତି କିଛି ଲାଗୁଛି ଯେମିତି ଚାରିପଟରୁ କିଏ ଘେରି ଦେଇଛି ଆମକୁ।
ମତେ ଲାଗୁଛି ସେଇ ମଶାଣି ଆଡେ ଭାଇ, ବହୁତ ଡାଉଟ ହଉଛି। ଏ ମଶାଣି ଆଡେ ଆସିଲ ଭାଇ, ଏକାଥରେ ତିନି ତିନି ଲିଭି ଗଲା।
ଏଇପଟୁ ମତେ
ଭାଇ, କଳ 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 ହଉଛି ନା?
ଏଇ। ହଁ।
ରେ ଭାଇ, ମାଛ ଫାଛ ଧରନ୍ତି ନା କଣ?
ସେଇଥିପାଇଁ ଏମିତି ହେଲା କି?
ଭାଇ, ସବୁଆଡେ ଗୋଟେ ଆବାଜ ଶୁଣା ହଉଛି, ମଶାଣି ପାଖରୁ ଗୋଟେ ଅଲଗା ଆବାଜ ଆସୁଛି।
ହେଲେ ହଁ, ଏଇ ମଶାଣି ପାଖରୁ ଏଇଠିକି ଆସ।
ଗୋଟେ ଅଲଗା ଆବାଜ ଆସୁଛି ମଶାଣି ପାଖରୁ।
ଏଇଠିକି ଆସ, ଏଇଠିକି ଆସ। ମୁଁ ଏଇଠୁ ସତରେ ଯେତିକି ବି ସବୁ ସାଉଣ୍ଡ ନୋଟିସ ହେଇଛି, ଏଇଠୁ ହେଇଛି।
ସବୁଆଡେ ଗୋଟେ ଆବାଜ ଶୁଣା ହଉଛି, ମଶାଣି ପାଖରୁ ଗୋଟେ ଆବାଜ ଶୁଣା ହଉଛି।
ଆଉ ଏଠି କଳ କଳ ପାଣି ସାଉଣ୍ଡଟା ହଉଥିଲା। ଏଇଠିକି ଆସିଲ, ଏଇଠି ଭାଇ।
ଆଉ ଗୋଟେ କଥା ନୋଟିସ୍ କରିଛ ନା? ସେଠି ବସିଥିଲା ମାନେ ଏତେ ଥଣ୍ଡା ଲାଗୁନଥିଲା, ଉଠିକି ଆସିଲେ ତ ମାନେ ଥଣ୍ଡାଟା ବେଶୀ ଲାଗୁଛି।
ସତ କଥା।
ଭାଇ।
ଭାଇ, ଏମିତି ପବନ ବି ଆମେ ଆଇଲା ବେଳକୁ ଦଉନଥିଲା, ଏଇ ଖୁଣା ଦଉଛି।
ଦେଖୁଥିବେ ଭିଡିଓଟା, ଦେଖ ଗଛଟାକୁ ପବନ କୋଉ ଭଳିଆ ଦଉଛି ଆଉ ଆମ ମହମବତୀ କୋଉ ଭଳିଆ ଜଳୁଥିଲା, ଆଉ ତିନିଟା ଏକାଥରେ ଲିଭିଲା।
ଆଉ ଗୋଟେ କଥା ନୋଟିସ କର, ଏଇ ଗଛଟା କଣ, ସେଇ ଗଛଟା କଣ, ପବନ ସେପଟେ ଦେଖ ଏତେ ବି ଚାଲିନି, ଏଇ ଗଛଟା ଚାଲିଛି।
ଆଉ ବାକି ଆମେ ତ କହିଥିଲୁ ଆମର ସିମ୍ବଲ ଦିଅ, ଆମେ ପଳେଇବୁ। ସେ ଦି ଦି ଥର ଆମକୁ ସିମ୍ବଲ ଦେଇଛି, ଥରେ ନୁହଁ।
ଲାଇଟ୍ ମାରିତି।
ଇଏ ଡରୁଛି, ଆକୁ ତୁ ଧର, ଆକୁ ଜଣେ ଧର।
ଆଉ ଧ ପୁନିଆ, ଇଏ
ତୁ ଶୁଣୁ, ଡର ନା, ଆମ ମଝାମଝିରେ ରହ। ଏ ମଶାଣିଟା ପାଖରେ ବି ଏବେ ଦେଖୁଥିବେ ଭାଇ, ମଶାଣିଟା ଏଇଠି, ଆଉ ଆମେ ବସିଥିନୁ ଏଇଠି, ଆମ ଗାଡି ହେଇ ଥୁଆ ହେଇଛି। ଆମେ ଏଇ ମଶାଣି ଏଇଠି ବସିଥିନୁ ଆଜି। ପୁରା ପୁରା ମାନେ କଣ ଅଛି କଣ ନାହିଁ ସେଟା ଜାଣିବାକୁ ଚାହୁଁଥିଲୁ।
ଏଇ ଗଛ।
କୋଉଠି?
ଆମେ ନିଆଁ ଲଗେଇଥିଲୁ ତ, ଆମ ପାଖରୁ ନେଇଯାଇକି ଯାଇ ସେ ଲଗେଇନି ତ।
ନିଆଁ ଯେମିତି ଜଳେ ସେମିତି ଦେଖାଗଲା।
ଏଇ ଗଛ ପାଖରେ।
ହଁ।
ଏଇ।
ହଁ?
କଣ ହେଲା କୁନି?
କଣଟେ?
ମୋ ହାତକୁ କିଏ ଗୋଟେ ଟାଣିଦେଲା।
କୋଉଠି, ଏଇଠି?
ହଁ।
ସତରେ?
ସତ।
ହଁ, ମତେ ବି ସେମିତି ଗୋଟେ ଦେଖାଗଲା ଏପଟ ଘୋଷାରି ନେଲା ଭଳିଆ।
ହାତକୁ କିଏ ତମେ କିଏ ଟାଣିଛ ଦେଖିଲ, ତମେ ସେଠି ସବୁ ଅଛ, ମୁଁ ଆକୁ ଧରିଛି, ମୋ ହାତକୁ
ସେ ମଶାଣି ପାଖରୁ ପଳେଇ ଚାଲ, ଗାଡି ପାଖକୁ ଚାଲ। ରିସ୍କ ନବାଟା ଭାଇ, ଆମେ କହିଥିଲୁ ସିମ୍ବଲ ଦେଖାଅ, ଆମେ ପଳେଇମୁ। ଆଉ ସେ ବାକି ସିମ୍ବଲ ତ ଥରେ ନୁହଁ, ଦି ଦି ଥର ଦେଇଛି।
ମତେ ଡର ଲାଗୁଛି, ଏଟା କଣ ମୁଁ କିଛି ଜାଣିପାରୁନି।
ଦି ଦି ଥର ସିମ୍ବଲ ଦେଇଛି, ତଥାପି ଆମେ ଏଠି ଉଠିକି ଆସିକି ଦେଖିନୁ।
ଆମେ କଣ ମାନେ ଡାକି ଦେଇକି ଭୁଲ କରିଦେଲୁ, ଡାକିକି ଭୁଲ କରିଦେଲୁ।
ଆଉ ଭାଇ, ବାର ବି ଆଜି ଗୁରୁବାର।
ସେ ଭାଇ ପୁରା ଓପନ ଚ୍ୟାଲେଞ୍ଜ କରିଥିଲେ, କହିଥିଲେ କି ଗୁରୁବାର ଦିନ ତମେ ଏମିତି ଯାଇକି ସେଠି ରାତିରେ ଯଦି ଭିଡ଼ିଓ କରିଦେବ, ତାହେଲେ ଆମେ ଜାଣିବୁ ତମେ କେଉଁଠି ଭିଡ଼ିଓ କରୁଛ।
ଏ ଜାଗାଟାରେ ଯେମିତି ସାଉଣ୍ଡ ଆସୁଛି।
ଜଣା ପଡୁଛି, ଆମକୁ ବି ପଡୁଛି।
ଏଇ ଏଠି ମାନେ ଟଟା ତୁ ମାନେ।
କି ଦେଖିଲୁ କି?
ଭାଇ, କହିବୁ।
ଭଲସେ ଭଲସେ ରହ।
ଭାଇ, କିଛି ନାହିଁ କହିବୁ, ଖାଲି ଗୋଟେ ମୁଣ୍ଡଟେ ଥିଲା ଏଇଠି, କିଛି ନାହିଁ, ଶରୀର ଫରୀର କିଛି ନାହିଁ।
ଏ କୋଉ ଗଛ ହଲୁନି, ସେଇ ଗଛ କାହିଁକି ହଲୁଛି ଗୋଟେ?
ହେଇ, ଏଠି କିଏ ଗୋଟେ ଅଛି।
ରହ ରହ, ମତେ ବି ସେମିତି ଲାଗୁଛି, ମୁଁ ସେତେବେଳୁ ଦେଖୁଛି। ଏ ଆହୁରି ଆହୁରି।
ଏଠି କିଏ ଗୋଟେ ଅଛି।
ଏଠି କିଏ ଗୋଟେ ଅଛି, ସତରେ କିଏ ଗୋଟେ ଅଛି।
ଏ ଆମେ ଯେତେ ପଟିକି ଆସୁଛେ, ସେ ସେତେ ଭିତରକୁ ଭିତରକୁ ଯାଉଛି।
ସତରେ କିଏ ଗୋଟେ ଅଛି।
ଅଛି ତ କିଏ ଗୋଟେ।
ଯିବା ପାଇଁ ରାସ୍ତା ନାହିଁ ନା?
ନା।
ରାସ୍ତା ନାହିଁ ବା।
ରାସ୍ତା ନାହିଁ, ଏପଟେ ପାଣିରେ ସବୁ।
ସବୁ ପାଖାପାଖି ରୁହ, ଦେଖ ମତେ
ଏଇ ସେଇପଟେ ଯେତିକି ସବୁ ପଳେଇ ଆସ ଇଏ।
ଆଉ ଭାଇ, ଏଇଟା ମୁଁ ମିଛ କଥା କହୁନି, ସତ କଥା କହୁଛି। ଆମେ ଏଠି ବସିଥିନୁ, ଏତେ ଥଣ୍ଡା ଲାଗୁନଥିଲା ଭାଇ। ଯେମିତି ସେ ଗଛ ପାର ହେଇକି ଆଇନୁ, ଗୋଟା ପୁଣି ଥରୁଛି ସବୁ।
ରୁମ ଭାଇ ଠିଆ ହେଇ ପଇଲାଣି।
ଗୋଟା ଥରୁଛି ସବୁ। ଆଉ ପାଣି ଆବାଜଟାକୁ ଶୁଣି ପାରୁଥିବେ କେମିତି।
ଏ ଆବେ, ଏଇ ବୁଦାରେ କିଏ ଗୋଟେ ଅଛି।
ଏଇ।
ଗର୍ଜନ ଦେଖିଲ ନା, ଏବେ ଗୋଟେ ଦେଲା ଗର୍ଜନଟେ।
ଘଡ଼ଘଡ଼ି ମାଇଲା ଭଳିଆ।
ମତେ ଡର ଲାଗୁନଥିଲା, ମତେ ସେଇଠି କିଏ ଟାଣିଲା ସେତେବେଳୁ ମାନେ ମୋ ଛାତି
ଭାଇ, ପବନ ବି ଦେଖୁଥ କୋଉ ଭଳିଆ ରେଟରେ ଦେଲାଣି ପବନ।
ପଳେଇବା ଏଠୁ, ପଳେଇବା ଏଠୁ।
ପଳେଇବା, ଆଉ କଣ?
ପଳେଇବା, ଚାଲ ଏଠୁ। ପଳେଇବା, ଚାଲ ଏଠୁ।
ବାକି ଆମେ ତ ଯାହା କହିଥିଲୁ, କିଛି ଯଦି ଅଛି ଆମକୁ ଜଣାନ୍ତୁ।
ଏଇ ଜାଗା ଏଇ ଜାଗା ଉପରେ ଆମେ ବସିଥିନୁ, ମାଡ଼ିବନି କି, ଏଇ ଜାଗା ଉପରେ ଆମେ ବସିଥିନୁ, ଏତେ ଥଣ୍ଡା ଲାଗୁନଥିଲା। ସେ ଗଛ ପାଖରୁ ଯେତେବେଳେ ଆଇନୁ, ସମସ୍ତେ ଥରୁଛୁ।
ଏଇ ଜାଗାକୁ ଆସ, ଏତେ ବି ଥଣ୍ଡା ଲାଗୁନି ଆଉ।
ଭାଇ, ମୁଁ ସେଇ କଥା କହୁଛି ଭାଇ, ଏଠି କିଛି ଥଣ୍ଡା ଲାଗୁନଥିଲା, ସେ ଗଛ ପାଖରୁ ଏଇ।
ମତେ ସେ ବୁଦାଟାରେ ବହୁତ ବହୁତ ଡାଉଟ ହଉଛି, ସେ ବୁଦାରେ। କିଏ ଗୋଟେ ଅଛି।
ଏଇ ଏଇ ଗଛରେ ମାରେ ଦେଖ, ଏଠି ପବନ ଦଉନି, ଏଠି କେତେ ଜୋରେ ପବନ ଦଉଛି ଦେଖ, ଏଠି ପବନ ଏଇ।
ଭାଇ, ସିଆଡେ ଯାଅନା, ସେ ମଶାଣି ଆଡେ ଯାଅନା।
ଦେଖ।
ଜମା ଯାଅନା।
ଏ ଦେଖ, ଏଠି କେତେ ଜୋରେ ପବନ ଦଉଛି, ଏଠି ପବନ ନାହିଁ ଟୋଟାଲି। ଦେଖ, ସେ ଗଛକୁ ମାରେ, ଏଇଠିକି ମାରନି। ଏଇ ଦେଖ, ଏଠି ପବନ ଦଉଛି, ଦେଖ ଟିକେ ଟିକେ, ଏଇ ଗଛଟାକୁ ଦେଖ।
ବାବାରେ, ଏ ସତ ତ, ଏ ଗଛଟାକୁ ଦେଖିଲ?
ଦେଖ।
ପବନ ଦଉଛି, କିନ୍ତୁ ଏ ଗଛ ଇଏ ପୁରା ଘାସ ଭଳିଆ ଗଛ କେତେ ଜୋର ହଲୁଛି ଆଉ।
ଏତେ ବି ହଲୁନି। ଏଠି ଦେଖ।
ଆଉ ଇଏ ଦେଖ କେତେ ଜୋର।
ଏଇ। ସର ସର ହେଇକି ବୁଦାଟା ଏଇ।
ଆଗକୁ ଆଗକୁ ନେଇ କ୍ୟାମେରାଟା ଦେଖିବ ଭଲସେ। ମୁଁ ତ ହେତିକି ବେଳୁ କହୁଛି ସେ ବୁଦାରେ ହଁ।
ଭାଇ, ଗୋଟେ ଫଁ ଫଁ ଗୋଟେ ଆବାଜ ଆସୁଛି।
ରାସ୍ତା ଅଛି?
ନା, ନା, ନାହିଁ, ନାହିଁ, ନାହିଁ,
ରାସ୍ତା ନାହିଁ। ଯାଅନା, ଯାଅନା, ତମେ ଯାଅନା, ଆଗକୁ ଯାଅନା।
ଏତେ ରିସ୍କ ଭଲ ନୁହଁ।
ଅଛି ତ, ଆମେ ଜାଣି ସାରିଲେଣି। ବେଶୀ ଆଗକୁ ଯାଇକି ଆମେ କିଛି କରିପାରିବାନି।
ଶୁଭିଲାଣି ବା।
ଆମେ ତ ନୋଟିସ୍ କରିବା, କ୍ୟାପଚର କରିବା, ବାସ୍ ଏତିକି ଆମ କାମ।
ରାସ୍ତା ଥିଲେ ସେ ବୁଦା ପାଖକୁ ଯାଇଥାନ୍ତେ।
ଭାଇ, ଯେତେବେଳେ ମହମବତୀ ଆମର ତିନି ତିନି ଲିଭିଲା ନା, ସେତିକି ବେଳେ ମୁଁ ପୁରା ଡରିଗନି, ସତ କଥା, ମୁଁ ବି ଡରିଗନି।
ରହିବନି, ପଳେଇବା।
ହଁ, ପଳେଇବା।
ପଳେଇବା ଏଠୁ।
ସେ ବୁଦାଟା ବି ସେମିତି ହେଇଛି।
ଏମିତି କିଛି ଲାଗିଲା ଭାଇ, ଆମେ ଚାରିପଟରେ ବସୁ, କହିବୁ ଆମ ଚାରିପଟରୁ କିଏ ଘେରି ଦେଲା ଭଳିଆ ଲାଗିଲା।
ବୁଦାଟା ବି ଦେଖୁଛ ନା କୋଉଭଳିଆ ଭୟଙ୍କର ହେଇଛି।
ତମ ଭିତରୁ କିଏ ଟାଣିଛ କି?
ଆରେ ଭାଇ, କଣ ପାଗଳ ହେଇଗଲେ କି?
ଏ ଗୋଟେ ଲିଚୁ ଲାଇଟ୍ ଜଳିଲା ଭଳିଆ ଦେଖାଯାଉଛି। ଟର୍ଚଟା ବନ୍ଦ କଲେ ସିନା ଜଣା ପଡ଼ିବ ଅନ୍ଧାରେ। ସେ ବୁଦା ଭିତରେ।
ଏ ବୁଦା ଏଇଠିକି, ଏଇପଟିକି କ୍ୟାମେରା ଆଣ।
ଟର୍ଚଟା ବନ୍ଦ କଲେ
କୋଉଠି କୋଉଠି କହୁନି?
ଏଇ ଦେଖ, ଏଇ ମଝା ମଝି ପୁରା ଦେଖ।
ଟର୍ଚଟା ବନ୍ଦ କଲେ ଜଣା ପଡ଼ିବ।
ଟର୍ଚ ବନ୍ଦ କଲେ ଜଣା ପଡ଼ିବ। ନାଇଁ, ଆସୁନି। ଆଉ ଟିକେ ଏଇ ପାଖକୁ ଆସିଲା। ପୁରା ଏଇ ଯୋଉ ଏଇ ସିଧା ନୁହଁ,
ଜଳୁଛି, ଲିଭି ଯାଉଛି, ଜଳୁଛି, ଲିଭି ଯାଉଛି।
ନା, ସେଟା ଆସୁନି।
ଆସ ଆସ, ସେଠୁ ପଳେଇ ଆସ, ସେତିକି ଥାଉ।
ଏଇ ଯୋଉ ଦେଖା
ପଳେଇ ଆସ, ପଳେଇ ଆସ।
ପର୍ଟିକୁଲାର ସେଇ ଜାଗା।
ଭାଇ, ସେ
ପଳେଇ ଆସ, ସେ ବୁଦାରେ ଯିଏ ହେଲେ ଜଣେ ଅଛି, ମୁଁ କହୁଛି।
ବୁଦାରେ ଭାଇ ତ ଯିଏ ନ ଅଛି, ଏମିତିଆ ଗୋଟେ ସାଉଣ୍ଡ ଦଉଛି।
ଗର୍ଜନ ଫର୍ଜନ ବି ଆସୁଛି ସେଠୁ।
ଗର୍ଜନ କରିକି ଦଉଛି। ହଁ, ଏଇ। ଏଠି ଭାଇ ଏତେ ଜୋର ଥଣ୍ଡା ଲାଗୁଛି ଭାଇ, ଏଇ ଦେଖ।
ଏ ଭାଇ, ଶୁଣ। ମୋ କଥା ମାନିବ କି? ଏଣ୍ଡିଙ୍ଗ କରିଦିଅ ଭିଡିଓ, ପଳେଇବା।
କରିଦେଇକି ପଳେଇବା।
ଏଣ୍ଡିଙ୍ଗ କରିଦିଅ, ପଳେଇବା। ଆଉ ଯେତିକି କ୍ୟାପଚର କଲେ ବହୁତ, ଏଭଳିଆ ବି ରିସ୍କ ନେବାର ନଥିଲା ଆମର।
ଭାଇ, ଏଇଭଳିଆ ରିସ୍କ ନେବାର ନଥିଲେ ବି ଆମର କରିବାଟା ହିଁ ଭୁଲ ଏଠି।
ଏବେ ବି ଏମିତି ଲାଗୁଛି କୋଉ ଚାରିପଟରୁ ଆମକୁ କିଏ ଘେରେଇକି ଅଛି।
ପବନ ଫବନ ଦେଖିକି ଭାଇ ବେଶୀ ଛାନିଆ ଲାଗୁଛି।
ମୁଁ ବିଶ୍ୱାସ କରିପାରୁନି କଣ ସେଇଟା।
ଏ ଭାଇ, ଭିଡିଓ ଏଣ୍ଡ କରିଦବା, ତମ ପଛରେ କହିବ ସେ କଥା, ମତେ ଡର ଲାଗିଲାଣି, କୁହ ନା।
ପଳେଇବା, ପଳେଇବା।
ଭାଇ, ଯୋଉଭଳିଆ ସିନ୍ ଏଠି ହଉଛି
ମତେ ଭାଇ ବହୁତ ଜୋର ଡର ଲାଗିଲାଣି, ମତେ ବି ଲାଗିଲାଣି।
ଦେଖିଲି ନା?
ଚାଲ।
ଭାଇ, ଯେତିକି କନୁ, ଯେତିକି ଭିଜିଟ୍ କରିପାରୁନୁ ସେତିକି କନୁ, ଆଉ ଯେତିକି ରିସ୍କ ନେବା କଥା ସେତିକି ରିସ୍କ ନେଇଗଲୁ।
Ending
ଆପଣଙ୍କୁ ଦେଖେଇନୁ କୋଉଠି କ'ଣ ହଉଛି, କୋଉଠି କ'ଣ। ଆମେ ଏଠି ବସିଛୁ, ମତେ ଏମିତି କିଛି ଲାଗିଲା ଆମ ଚାରିପଟରେ କିଏ ଘେରିଦେଲା ଭଳିଆ। ଆଉ ଭାଇ, ଏଇ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକିନା କେତେ ମେହନତ କରୁଛୁ ଆପଣଙ୍କ ପାଇଁ ଆମେମାନେ, କେତେ ରାତିରେ ଆସିକି ଭିଡ଼ିଓ ବନଉଛୁ। ଆଉ ଦୟାକରି ଟିକେ ଫୁଲ୍ ସପୋର୍ଟ କରନ୍ତୁ ଆମକୁ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।